30 ଜିଲ୍ଲା 30 ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ କ'ଣ ତଥ୍ୟ ଦେଉଛନ୍ତି।
ସିମୁଳିଆ ବ୍ଲକ ମାର୍କୁଆଁରେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ମହେନ୍ଦ୍ରନାଥ ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ 3 ଏକର 24 ଡିସମିଲ ଜାଗା ଚଞ୍ଚଳତା କରି ହଡ଼ପ ହୋଇଥିବାର ସିମୁଳିଆ ଥାନାର ଅଭିଯୋଗ। ଖବର ଜଣାପଡ଼ୁଛି, ସ୍ୱାଧୀନତା ସଂଗ୍ରାମୀ ମହେନ୍ଦ୍ରନାଥ ମହାନ୍ତିଙ୍କ 2019 ମସିହାରେ ମୃତ୍ୟୁ ହୋଇଥିଲା। ତାପରେ ତାଙ୍କ ପତ୍ନୀ କମଳତା ମହାନ୍ତିକୁ ଏଯାଏ ସେଭଳି ପେନ୍ସନ୍ ସୁବିଧା ପାଇପାରିନାହାନ୍ତି। ବାଧ୍ୟ ହୋଇ ସେଇ ଜାଗାଟି ବିକ୍ରି କରିବାକୁ ଯାଇଥିଲେ ଓ ଇସି ଭଦ୍ରକକୁ କାଢ଼ିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ ସେଇ ଜାଗାକୁ ବିଧାନସଭାର କିଛି କର୍ମଚାରୀମାନେ ଚଞ୍ଚଳତା କରି 1991 ମସିହାର ବନ୍ଧା ପକାଇଛନ୍ତି। ଏହି ବାବଦରେ ଜାଣିବା ପରେ ନିଜ ଚିକିତ୍ସା ପାଇଁ ଜମି ବିକ୍ରି କରୁଥିବା ବେଳେ ଟଙ୍କା ଅଭାବ ହେଉଥିବାରୁ ବାଧ୍ୟ ହୋଇ ସେ ସିମୁଳିଆ ପୁଲିସ ଓ ତହସିଲରେ ଉକ୍ତ କର୍ମଚାରୀ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ଓ ପ୍ରଶାସନ ସରକାରକୁ ଅନୁରୋଧ କରିଛନ୍ତି, ଏହି ଯେଉଁ ଦୋଷୀମାନେ ଯେଉଁ ବିନା ଏଙ୍କ ମତର ଏଇ ଯେଉଁ ତାଙ୍କ ଜାଗାଟି ଚଞ୍ଚକତା କରିକି ବନ୍ଧା ପକାଇଛନ୍ତି ଓ 1.5 ଲକ୍ଷ ଟଙ୍କା 1991 ମସିହା ନେଇଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ପ୍ରଶାସନ ସରକାର ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆଗାମୀ 6 ତାରିଖ ଦିନ ବିଧାନସଭା ଓ ସିମୁଳିଆ ତହସିଲ ଆଗରେ ମା ପୁଅ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ବାକି ରହିଲା ଆଗାମୀ ଦିନ ପ୍ରଶାସନ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ଓ ପରିବାରକୁ କ'ଣ ନ୍ୟାୟ ଦେଉଛନ୍ତି।
ବାତ୍ୟା ୟାସ୍ ପରେ ବଦଳିଛି ସମୁଦ୍ରର ଗତିପଥ। କେବଳ ଗତିପଥ ବଦଳିଛି ତା ନୁହେଁ, ଗାଁ ମୁହାଁ ହୋଇଛି ସମୁଦ୍ର। ଏମିତିକି ଲୁଣି ବନ୍ଧ ଭାଙ୍ଗି ଯାଇଛି ଏବଂ ଗାଁ ଆଡ଼କୁ 3-4 ଚେନ୍ ସମୁଦ୍ର ପଶି ଆସିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତରେ। এই ଜମ୍ଭୀରାଇ ପଞ୍ଚାୟତରେ ଥିବା ଚାଉଳତି ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ସମୁଦ୍ର ଏବଂ ଉପକୂଳ ଅଞ୍ଚଳରେ ଥିବା ଲୁଣି ବନ୍ଧ ଏବେ ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗି ଯାଇଛି। ଯେଉଁଠି ଗାଈ ଗୋରୁ ଦିନେ ଚରୁଥିଲେ, ସେଠି ଆଣ୍ଠୁଏ ଆଣ୍ଠୁଏ ସମୁଦ୍ର ପାଣି। ଏବେ ଲହଡ଼ି ଭାଙ୍ଗୁଛି ଗାଁ ମୁଣ୍ଡରେ ସମୁଦ୍ର। ଇଏ ଘଟଣାକୁ ଦେଖି ଚାଉଳତି ଗାଁର ଶହ ଶହ ପରିବାର ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କେତେବେଳେ ସମୁଦ୍ର ଗର୍ଭରେ ଏ ଗାଁ ଲୀନ ହେଇଯିବ, କିଏ ବା କହିପାରିବ? ସରକାର ତୁରନ୍ତ ଏଠାରେ ପଥର ବନ୍ଧ ତିଆରି କରି ଗାଁକୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେବଳ ଚାଉଳତି ଗାଁ ନୁହଁ, ବାଲିଆପାଳ ବ୍ଲକ ବା ବାଲିଆପାଳ ଥାନାର 6ଟି ପଞ୍ଚାୟତର ବହୁ ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ସରକାର ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ପଡ଼ିଛି।
ଥାନାରୁ ମାତ୍ର 50 ମିଟର ଦୂରରେ ହେଉଛି ଚୋରି। ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣତଃ ଦାବି ହେଉଛି। ଏଭଳି ଘଟଣା ଘଟିଛି ଘସିପୁରା ଥାନା ବସ୍ଷ୍ଟାଣ୍ଡ ନିକଟରେ। ଘସିପୁରା ଥାନା ବସ୍ଷ୍ଟାଣ୍ଡ ନିକଟରେ ଥିବା ମାତ୍ର ମିଟର ଦୂରରେ ଏକ ତେଜରାତି ଦୋକାନରୁ ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି, ଯାହାକି ସମ୍ପୃକ୍ତ ତେଜରାତି ଦୋକାନୀ ରାମଚନ୍ଦ୍ର ସାହୁ ଘସିପୁରା ଥାନାରେ ଏତଲା ଦେବା ପରେ ପୋଲିସ ଯାଇ ଛାନଭିନ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଥିଲା ବେଳେ ସାଧାରଣତଃ ଏ ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିଲା ବେଳେ ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯେଉଁଠିକି ମାତ୍ର 50 ମିଟର ଦୂରରୁ ଯଦି ଚୋରି ହେଉଛି, ଅନ୍ୟମାନଙ୍କ କଥା କିପରି କହିବା?
ତେଣୁକରି ଲୋକମାନେ ଅନୁରୋଧ କରିଛନ୍ତି, ପୋଲିସ କଡ଼ାକଡ଼ି ପେଟ୍ରୋଲିଂ କରିବ ଏବଂ ଯେଉଁମାନେ ଚୋରିରେ ସମ୍ପୃକ୍ତ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏହି ଦିବସ ଉପଲକ୍ଷେ ସୁବର୍ଣ୍ଣପୁର ସହରରେ ଏକ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଇନଫିନିଟି ଏଥଲେଟିକ୍ ଆସୋସିଏସନ ପକ୍ଷରୁ ଏହି ମାରାଥନ ଦୌଡ଼ର ଆୟୋଜନ କରାଯାଇଥିଲା। ମାରାଥନ ଦୌଡ଼ଟି ସ୍ଥାନୀୟ ଝିଙ୍କି ଛକଠାରୁ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଗାନ୍ଧୀ ପଡ଼ିଆ ଷ୍ଟାଡିୟମଠାରେ ଶେଷ ହୋଇଥିଲା। ଉଭୟ ପୁରୁଷ ଓ ମହିଳା ଏହି ମାରାଥନ ଦୌଡ଼ରେ ସାମିଲ ହୋଇଥିଲେ। ପୁରୁଷମାନଙ୍କର ଝିଙ୍କି ଛକଠାରୁ ଆରମ୍ଭ ହୋଇଥିବା ବେଳେ ମହିଳାମାନଙ୍କର ସ୍ଥାନୀୟ ଜୟ ଯବାନ ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ ହୋଇଥିଲା। ଉଭୟଙ୍କ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ମାରାଥନ ଦୌଡ଼ ଶେଷ ହୋଇଥିଲା। ଆଜି ସାରା ଭାରତବର୍ଷରେ କ୍ରୀଡ଼ା ଦିବସ ପାଳନ କରାଯାଉଥିବା ବେଳେ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ ମଧ୍ୟ। ଏହି ଦିବସରେ ମେଜର ଧ୍ୟାନଚାନ୍ଦଙ୍କୁ ଇନଫିନିଟି ଆସୋସିଏସନ ପକ୍ଷରୁ ସ୍ମୃତିଚାରଣ କରାଯାଇଥିଲା। ପରେ ପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ତଥା ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଜୟ ଯବାନ ପେଟ୍ରୋଲ ପମ୍ପର ମାଲିକ ଅସିତ ପୂଜାରୀ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ପରେ ମାରାଥନ ଦୌଡ଼ରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
କେଉଁଠି ରାସ୍ତା ଉପରେ ଓହଳି ରହିଛି ବିଦ୍ୟୁତ ତାର ତ ଅନ୍ୟ କେଉଁଠି ଜମି ଉପରେ ପଡ଼ି ରହିଛି ବିପଦପୂର୍ଣ୍ଣ ହେଭି ୱାଟ୍ର ବିଦ୍ୟୁତ ତାର, ଯାହାଫଳରେ ଜୀବନ ପ୍ରତି ବିପଦ ଥିବାବେଳେ ଜୀବିକା ମଧ୍ୟ ହରାଉଛନ୍ତି ଆଦିବାସୀମାନେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅନ୍ତରୱାଠାରୁ କୀର୍ତ୍ତିଙ୍କୁ ସଂଯୁକ୍ତ କରୁଥିବା ରାସ୍ତା ମଧ୍ୟରେ। ଆଜକୁ 6 ବର୍ଷ ତଳେ ବିଦ୍ୟୁତ ବିଭାଗ ତରଫରୁ ଗ୍ରାମକୁ ବିଦ୍ୟୁତ ସଂଯୋଗୀକରଣ କରିବା ପାଇଁ ଯେଉଁ ଉପକରଣମାନ କରାଯାଇଥିଲା ଏବଂ ଦୀର୍ଘ 6 କିଲୋମିଟର ଧରି ଯେଉଁ ବିଦ୍ୟୁତ ତାର ମଧ୍ୟ ସଂଯୋଗ କରାଯାଇଥିଲା, ସେଥିରେ ଦୀର୍ଘ 6 ବର୍ଷ ଧରି ତାହା ସମ୍ଭବପର ହୋଇନଥିଲା ଏବଂ କାମ ନ ସରିଥିବା ଯୋଗୁଁ ଏବେ ଖୋଦ୍ ବିଭାଗୀୟ ଅଧିକାରୀମାନେ ଏହାକୁ ଚଳୁ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯେଉଁଭଳି ଭାବେ ଯେଉଁ ସ୍ଥାନୀୟ ଲୋକମାନଙ୍କୁ ବିଦ୍ୟୁତ ଖୁଣ୍ଟରେ ଚଢ଼ାଇବା ସହିତ ଯେଉଁ ବିଦ୍ୟୁତ ତାର ରହିଥିଲା ଆଲୁମିନିୟମ ତାର, ତାହାକୁ କାଟି ନେଇଥିବା ବେଳେ ଯେଉଁ ଚାଇନା ମାଟିରେ ତିଆରି ହେଉଛି ବିଦ୍ୟୁତ ଉପକରଣ ତାହାକୁ ମଧ୍ୟ ନେଇଯାଇଛନ୍ତି ଏବଂ ତାହାକୁ ବିକି ଭାଙ୍ଗି ନେଇ ଚୋରି କରିଦେଇଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏଭଳି ଭାବେ ଯେଉଁ ବିପଦପୂର୍ଣ୍ଣ ଭାବେ ତାର ଏବେ ବର୍ତ୍ତମାନ ରହିଛି, କାଟି ନେଇଥିବା ବେଳେ ଅବଶିଷ୍ଟ ତାର, ତାହାକୁ ନେଇ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ଯାତାୟାତ କରୁଥିବା ବେଳେ ଗାଈ ଗୋରୁ ଚରେଇବା ଅସୁବିଧା ସହିତ ନିଜ ଜମିରେ ଚାଷ ବାସ କରିବା ମଧ୍ୟ ସମ୍ଭବପର ହୋଇପାରୁନି। ସେପଟେ ରାସ୍ତାରେ ଯଦି ଯାତାୟାତ କରୁଛନ୍ତି କୌଣସି ଯାନବାହନ, ବିପଦପୂର୍ଣ୍ଣ ଭାବରେ ପଡ଼ିଥିବା ଯେଉଁ ତାର ତାହା ମଧ୍ୟ ଦୁର୍ଘଟଣା କାରଣ ମଧ୍ୟ ପାଲଟୁଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇ ଆସୁଛନ୍ତି ଏଠାର ଜନପ୍ରତିନିଧିମାନେ ଏବଂ ଅଞ୍ଚଳବାସୀ ମଧ୍ୟ, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଅପରପକ୍ଷେ ଯେଉଁ ସୁବିଧା ରହିଛି ଲୋକଙ୍କ ପାଇଁ ତା ସୁବିଧା ତ ପାଇବା ଦୂରର କଥା, ଏବେ ପ୍ରମୁଖ ଅସୁବିଧାର କାରଣ ପାଲଟିଛି ଏହି ଛିଣ୍ଡା ବିଦ୍ୟୁତ ତାର। ତେବେ ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଥିବା ସହିତ ଯଦି କୌଣସି ଭାବରେ ଏହି ବାବଦରେ ଯଦି ଦୃଷ୍ଟି ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ମୋହନା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ସମୂହ ଆଦିବାସୀମାନେ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ପୂର୍ବରୁ ମାଲକାନଗିରି ଚାଲିଥିଲା ଲାଲ ଆତଙ୍କ, ଲାଲ ବାହିନୀଙ୍କ ବନ୍ଧୁକ ମୁନରେ ଚାଲିଥିଲା ମାଲକାନଗିରି ଶାସନ। ତେବେ ଏ ମାଲକାନଗିରିରେ କିଭଳି ମାଓମୁକ୍ତ କରିବ ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଚିନ୍ତା ବଢ଼ିଥିଲା। ତେବେ ମାଓବାଦୀମାନେ ପ୍ରାୟତଃ କୟା ଓ ଆଦିବାସୀ ଯୁବକ ଯୁବତୀଙ୍କୁ ଏଠାରେ ଢାଲ କରୁଥିବା ବେଳେ ଏହାକୁ ରାଜ୍ୟ ସରକାର ଆଦିବାସୀ ଓ କୟା ଯୁବକମାନେ ଯବାନ ଭାବେ ଭର୍ତ୍ତି କରିଥିଲେ। ଏହାପରେ ମାଲକାନଗିରିରେ ମାଓ ଦବଦବା କମିଥିଲା। କିନ୍ତୁ ଗତ 2 ବର୍ଷ ପୂର୍ବେ ମାଲକାନଗିରି ଜିଲ୍ଲା ସୋରିଷମାଳ ଜୟରାମ କୁଆସ ନାମକ ଜଣେ ଯବାନ ମାଓବାଦୀ ଗୁଳିରେ ଶହୀଦ ହେଇଥିଲା। ତେବେ ଆଜି ତାର 2 ବର୍ଷ ପୂର୍ତ୍ତି ଅବସରରେ ମାଲକାନଗିରି ତା ବାପା ମା ଆଜି ମନେ ପକାଉଥିଲା ବେଳେ ଜୟରାମ କବାଜି ମାଲକାନଗିରି ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି ଅଟେ।
ବିଦ୍ୟୁତ ବିତରଣ ବ୍ୟବସ୍ଥା ଟାଟା ପାୱାର ନେବା ପରଠାରୁ ଢେଙ୍କାନାଳରେ ବିଭିନ୍ନ ସମୟରେ ବିଦ୍ୟୁତ ବିଭ୍ରାଟ ଦେଖାଯାଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି ଏବଂ ସେହି ଅନୁଯାୟୀ ବିଭିନ୍ନ ସ୍ଥାନରେ ମଧ୍ୟ ସାଧାରଣ ଜନତାଙ୍କର ଆକ୍ରୋଶର ଶିକାର ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ହେବାକୁ ପଡ଼ୁଛି। ଫଳରେ ବିଗତ କିଛି ଦିନରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ମାଡ଼ ମାରାଯାଇଛି ଏବଂ ସେ ସମ୍ପର୍କରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏ ଅଭିଯୋଗ ସମ୍ପର୍କରେ ଉଚ୍ଚପଦସ୍ଥ କର୍ମଚାରୀମାନେ ବା ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ବିଗତ 2 ଦିନ ଧରି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କର ଦାବି ଯେ ସେମାନଙ୍କୁ କର୍ମକ୍ଷେତ୍ରରେ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଏହି ସୁରକ୍ଷା ପ୍ରଦାନ କରିବାରେ ଏଠାରେ ଥିବା ଅଧୀକ୍ଷଣ ଯନ୍ତ୍ରୀ ବିଫଳ ହୋଇଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗାମୀ ମଙ୍ଗଳବାର ପର୍ଯ୍ୟନ୍ତ ସମୟ ନେଇଛନ୍ତି ଏବଂ ସେହିଦିନ ପର୍ଯ୍ୟନ୍ତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ବନ୍ଦ କରି ରଖିଛନ୍ତି। ତେବେ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଏଠାରେ ରହିଛନ୍ତି ତାଙ୍କର ଦେଖା ମିଳୁନାହିଁ ଏବଂ ସେ ଯଦି ବା ଆସୁଛନ୍ତି କେବେ ଲୁଚି ପଳାଉଛନ୍ତି ବୋଲି ବିଭାଗୀୟ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅଧୀକ୍ଷଣ ଯନ୍ତ୍ରୀଙ୍କ କର୍ତ୍ତବ୍ୟ ନିଷ୍ଠା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାଙ୍କ ଯୋଗୁଁ ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଏଠାରୁ ବଦଳି କରାଯାଇ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନ ପକ୍ଷରୁ ପାରାଦୀପ ଗଡ଼ ନିକଟସ୍ଥ ସଂଘ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ଅଗଷ୍ଟ 31 ତାରିଖରେ ଶ୍ରମିକମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଏହି ବୈଠକରେ ଆଲୋଚନା କରାଯାଇଛି। ତେବେ ଆଇଓସିଏଲ୍ରେ କାର୍ଯ୍ୟରତ ଶ୍ରମିକମାନଙ୍କର ବର୍ଦ୍ଧିତ ଦରମା ଏବଂ ସେମାନଙ୍କର EPF, ESI ଏ ସମ୍ପର୍କରେ ବୈଠକରେ ଆଲୋଚନା ହେବା ପରେ ଦୀର୍ଘ 2 ବର୍ଷ ହେବ ଆଇଓସିଏଲ୍ କମ୍ପାନୀ ଏହି ଶ୍ରମିକମାନଙ୍କର ଏଇଭଳି ଯେଉଁ ରହିଛି ସେମାନଙ୍କର ବର୍ଦ୍ଧିତ ଦରମା ବା ସେମାନଙ୍କର ସାଇକେଲ ଷ୍ଟାଣ୍ଡ ଏଇଭଳି ଭାବରେ 10 ଦଫା ଦାବି ନେଇ ପୂର୍ବରୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ, ସେମାନେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଏପରେ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଗୁଡ଼ିକ କାର୍ଯ୍ୟକାରୀ କରାଯାଇ ନାହିଁ। ଯାହାଫଳରେ ଏହି ଶ୍ରମିକ ସଂଗଠନ ପକ୍ଷରୁ ଏହି ଶ୍ରମିକଙ୍କର କାର୍ଯ୍ୟାଳୟରେ ଏ ବୈଠକରେ ଯାହା ନିଷ୍ପତ୍ତି ହେଇଛି, ଆସନ୍ତା ଅଗଷ୍ଟ 31 ତାରିଖରେ ଆଇଓସିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି ବିକ୍ଷୋଭ ପ୍ରଦର୍ଶନ ଗୋଟିଏ ଘଣ୍ଟା କରିବା ପରେ ସମସ୍ତ ଶ୍ରମିକମାନେ ନିଜ ନିଜ କାମରେ ଆଇଓସିଏଲ୍ରେ ଯୋଗ ଦେବେ। ତେବେ ଏଇ ଯେଉଁ ଗୋଟିଏ ଘଣ୍ଟା ଧରି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଆଇଓସିଏଲ୍ର ଯେଉଁ କାର୍ଯ୍ୟ ରହିଛି କାର୍ଯ୍ୟରେ କୌଣସି ବାଧା ଯେଭଳି ନ ହୁଏ ଏ ମଧ୍ୟରେ ମଧ୍ୟ ଆଲୋଚନା କରାଯାଇଛି ଯେ କୌଣସି ରୂପରେ ବାଧା ଯେଭଳି ନ ହେଉ। ତେଣୁ ନିଶ୍ଚିତ ରୂପେ ଆମେ ଯଦି ଦେଖିବା ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଏ ବିକ୍ଷୋଭ ପ୍ରଦର୍ଶନ ସେମାନେ ସୂଚାଇ ଦେବାକୁ ଚାହାନ୍ତି ସେମାନଙ୍କର ଯେଉଁ ରହିଛି ନ୍ୟାଯ୍ୟ ଦାବି, ଏ ନ୍ୟାଯ୍ୟ ଦାବିକି ଯଦି ପୂରଣ ନ କରାଯାଏ, କମ୍ପାନୀ କର୍ତ୍ତୃପକ୍ଷ ଏହା ଉପରେ ଯଦି ବିଚାର ନ କରନ୍ତି, ଆଗାମୀ ଦିନରେ ଏଇ ବିକ୍ଷୋଭ ପ୍ରଦର୍ଶନ ବଡ଼ ଧରଣର ରୂପ ନେବ ବା ଆଇଓସିଏଲ୍ର ମୁଖ୍ୟ ଫାଟକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଭଦ୍ରକ ଜିଲ୍ଲା ଏବେ ଚୋରା ଦେଶୀ ମଦ କାରବାର ଠାରୁ ଆରମ୍ଭ କରି ବ୍ରାଉନ୍ ସୁଗାର ମାଫିଆମାନଙ୍କ ପାଇଁ ଚରାଭୂଇଁ ପାଲଟିବାକୁ ଲାଗିଲାଣି। ସେଥିରେ ରୋକ ଲଗାଇବାକୁ ପୋଲିସ ପ୍ରଶାସନ, ଅବକାରୀ ବିଭାଗ ମଧ୍ୟ ପ୍ରସ୍ତୁତ। ଏବେ ଅବକାରୀ ଗୋଇନ୍ଦା ବିଭାଗର ମଧ୍ୟ ନଜର ରହିଛି ଭଦ୍ରକ ଜିଲ୍ଲାରେ, ଯାହା ଆଜିର ଏକ ଘଟଣା ସ୍ପଷ୍ଟ ପ୍ରମାଣିତ ହୋଇଛି। ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ରାଣୀତାଲ ନିକଟରେ ଏକ ଚେକିଂ ସମୟରେ ଅଟୋରୁ ବିପୁଳ ପରିମାଣର ବିଦେଶୀ ଚୋରା ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ତେବେ ସେମାନେ ବାଲେଶ୍ୱରରୁ ଏହି ମଦ ନେଇକି ଆସୁଥିବା ବେଳେ ବିଭିନ୍ନ ସ୍ଥାନକୁ ଚାଲାଣ କରିଥାନ୍ତି। ତେବେ ଅବକାରୀ ଗୋଇନ୍ଦା ବିଭାଗ ବିଭିନ୍ନ ସୂତ୍ରରୁ, ବିଶେଷ ସୂତ୍ରରୁ ଖବର ପାଇ ସେମାନଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ତେବେ ଏଇଠି ଆଉ ଗୋଟେ କଥା ମଧ୍ୟ କହି ରଖିବା ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିଲେ ମଧ୍ୟ ମାଫିଆମାନେ କୌଣସି ନା କୌଣସି ଉପାୟରେ ଭଦ୍ରକ ଜିଲ୍ଲାରେ ମଦଠାରୁ ଆରମ୍ଭ କରି ବ୍ରାଉନ୍ ସୁଗାର ପହଞ୍ଚାଇ ପାରୁଛନ୍ତି ଏବଂ ବେପାର ମଧ୍ୟ ପସରା ମେଲୁଛି। ତେବେ ରୋକ ଲଗାଇବାକୁ ହେଲେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବାର ଆବଶ୍ୟକତା ରହିଛି।
ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ତାଜା ତଥ୍ୟ ଆପଣମାନେ।